ବିଭକ୍ତ କୋରାପୁଟ ଜିଲ୍ଲାରେ ବ୍ୟାପୁଛି ଝାଡ଼ାବାନ୍ତି। କୋରାପୁଟ ବ୍ଲକ ମସ୍ତିପୁଟରେ 25 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ସ୍ଥିତି ନିୟନ୍ତ୍ରଣରେ ଲାଗିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ପାଣି ନମୁନା ଯାଞ୍ଚ। ସେପଟେ ରାୟଗଡ଼ା କାଶୀପୁରରେ ସପ୍ତାହରେ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁର ଅଭିଯୋଗ। ଆଦର୍ଶ ସ୍କୁଲର ମଦ୍ୟପ ଗୁରୁ ମଦ ନିଶାରେ ଚୁର ହୋଇ ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ଲୁହା ପାଇପ୍ରେ ନିସ୍ତୁକ ପିଟିଲେ କେନ୍ଦୁଝରର ସୁନ୍ଦରାପାଳ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ। ଅଭିଯୋଗ ପରେ ବିଦ୍ୟାଳୟ ଯାଇ ସ୍ଥିତି ସମ୍ପର୍କରେ ଅବଗତ ହେଲେ ଉପଜିଲ୍ଲାପାଳ। ଅଭିଯୁକ୍ତ ଅଧ୍ୟକ୍ଷଙ୍କୁ ସ୍କୁଲ ପ୍ରବେଶ ମନା। ସ୍କୁଲରେ ପୁଣି ରାଗିଂ। ନବରଙ୍ଗପୁର ଉମରକୋଟର ଏକ ଆବାସିକ ବିଦ୍ୟାଳୟରେ ରାଗିଂର ଅଭିଯୋଗ। 5 ସହପାଠୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ଅଷ୍ଟମ ଶ୍ରେଣୀ ଛାତ୍ର। ଉମରକୋଟ ଥାନାରେ ଏତଲା, ପୋଲିସର ଛାନଭିନ। ଚିକିତ୍ସା ବାହାନାରେ ସ୍ତ୍ରୀକୁ ନେଇ କିଡନୀ ବିକିଦେଲା ସ୍ୱାମୀ। ମାଲକାନଗିରି ଥାନାରେ ସ୍ୱାମୀ ବିରୁଦ୍ଧରେ ପତ୍ନୀଙ୍କର ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 2018 ମସିହାରେ ହୋଇଥିଲା ଟ୍ରାନ୍ସପ୍ଲାଣ୍ଟ। MB 38 ଗାଁର ଜଣେ ବ୍ୟକ୍ତିଙ୍କ ଦେହରେ ପ୍ରତିରୋପଣର ଅଭିଯୋଗ। ମା ମଝି ଘରିଆଣୀଙ୍କ ହୁଣ୍ଡିରୁ ବାହାରିଲା କୋଟିଏ। ପ୍ରଶାସନ ଏବଂ ପୋଲିସ ଉପସ୍ଥିତିରେ ଖୋଲାଯାଇଥିଲା ହୁଣ୍ଡି। ଗତକାଲି ମଧ୍ୟରାତ୍ରି ଯାଏଁ ଟଙ୍କା ଗଣିଥିଲେ 150 ଜଣ। ଏଥର ହୁଣ୍ଡିରୁ ହୋଇଥିବା ଆୟ ସର୍ବକାଳୀନ ବୋଲି ସୂଚନା। ଟଙ୍କା ସହିତ ବାହାରିଛି 104 ଗ୍ରାମର ସୁନା ଏବଂ 2.5 କେଜି ରୂପା। ଚାଷୀ ପାଇଁ ବନ୍ୟା ଆଣିଲା ଦୁର୍ଦ୍ଦଶା। ପାଣିରେ ଉଜୁଡ଼ିଲା ବର୍ଷକର ଦାନା। କଟକ, ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବାଲେଶ୍ୱର ଭୋଗରାଇରେ ବି ବ୍ୟାପକ ଫସଲ ନଷ୍ଟ। କେମିତି କରଜ ଶୁଝିବେ ଦିଶୁନି ବୁଦ୍ଧିବାଟ। ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ଆଜିଠୁ 2 ଦିନ ଯାଏଁ କମିବ ବର୍ଷାର ପରିମାଣ। ବିଶେଷ ବର୍ଷା ସମ୍ଭାବନା ନଥିବା କହିଲା ପାଣିପାଗ ବିଭାଗ। ଆଜି ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷାର ରହିଛି ସମ୍ଭାବନା। 27ରେ ଘଡ଼ଘଡ଼ି ସହିତ ପୁଣି ବର୍ଷିବ। ଏବଂ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ ହେଲେ ପଦ୍ମଶ୍ରୀ କମଳା ପୂଜାରୀ। ଗତକାଲି ବିଳମ୍ବିତ ରାତିରେ ସ୍ୱତନ୍ତ୍ର ଆଇସିୟୁରେ ଭର୍ତ୍ତି। ଗତ 21 ତାରିଖରେ ଅସୁସ୍ଥ ହୋଇପଡ଼ିବାରୁ ଜୟପୁର ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ।